ଇଏ ଆଜି କି କାଲିର ପରମ୍ପରା ନୁହେଁ ଆଜ୍ଞା, ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏହି ପରମ୍ପରା ଚାଲିଆସିଛି। ନାରାୟଣଙ୍କର ମନ୍ଦିର ପ୍ରତିଷ୍ଠା ହେବା ପରଠାରୁ ଏଠାରେ ଚାଲିଆସିଛି ମାଘୀ ମେଳା। ମାଘ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନଠାରୁ ନାରାୟଣଙ୍କର ପୂଜା ଅର୍ଚ୍ଚନା ପରେ ମନ୍ଦିରରେ ମହାଦୀପ ଉଠିଲା ପରେ ଆରମ୍ଭ ହୁଏ ଏହି ମାଘୀ ମେଳା। ପରମ୍ପରାକୁ ସ୍ଥାନୀୟ 15 ଖଣ୍ଡ ଗ୍ରାମବାସୀଙ୍କ ସମେତ ବାହାରର ଲୋକମାନେ ମଧ୍ୟ ଉପସ୍ଥିତ ରହି ମନୋରଞ୍ଜନ କରିଥାନ୍ତି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରଘୁନାଥପୁର ପଞ୍ଚାୟତ ନାରାୟଣ ପୀଠ ନିକଟରେ ଧୁମଧାମରେ ଚାଲିଛି ପାରମ୍ପରିକ ମାଘୀ ମେଳା। ତେବେ ଦୀର୍ଘ 7 ଦିନ ଧରି ଯାତ୍ରା ସାଙ୍ଗକୁ ନାଚ ଗୀତରେ ଝୁମି ଉଠେ ମାଘୀ ଯାତ୍ରା ପଡ଼ିଆ। ପ୍ରଥମ ଦିନରେ ନାରାୟଣ ଯୁବକ ସଂଘ ତରଫରୁ ଉଦ୍ଘାଟନ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପରେ ମାଘୀମେଳା ଯାତ୍ରା କମିଟିର ପୂର୍ବତନ ସଦସ୍ୟ ସ୍ୱର୍ଗତ ଉତ୍ତମଚରଣ ସାହାଣୀ, ବିଷ୍ଣୁଚରଣ ସାହୁ ଓ ବୈରାଗୀ ସେଠୀଙ୍କର ସ୍ମୃତି ଉଦ୍ଦେଶ୍ୟରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହିତ ସେମାନଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆରମ୍ଭ ହୋଇଥିଲା ଯାତ୍ରା।
ମାଘିମେଳା ତ ମାନେ ମୁଁ ଜନ୍ମ ହୋଇନଥିଲି, କାରଣ ମୁଁ ଏଇ ଗାଁର ଝିଅ, ଏଇ ଗାଁର ବି ବୋହୂ। ମୁଁ ଜନ୍ମ ହୋଇନଥିଲି, ଏ ଯାତ୍ରା ହେଇଛି। ତ 61 ବର୍ଷ ତ ଅଲରେଡ଼ି ହେଇଗଲାଣି ଯାତ୍ରା ଏଇଟା। ମୁଁ ତ ଏବେ ମାନେ ଆସିଛି, ଏଇଟା ମୋର ଖୁସିର କଥା ଯେ ଯାତ୍ରାରେ ବହୁତ ଲୋକ ଆସନ୍ତି। ଆଉ ଏଇଠି ଗୋଟିଏ ଜିନିଷ ହେଉଛି, ମାନେ ଯେଉଁ ଲୋକ ଏଠି ଆରମ୍ଭ କରିଥିଲେ ସେ ଲୋକ ତ ଆଜି ନାହାନ୍ତି, କିନ୍ତୁ ଏତେ ସୁନ୍ଦର ଭାବେ ଯେ ଏଇଟାକୁ ମାନେ କରିଛନ୍ତି, ଏଇଟା ଏମିତି ବି ମୁଁ କହିପାରିବିନି କେତେ ଦିନ ହିଁ ଚାଲିବ ଏମିତି। ସବୁ କର୍ମକର୍ତ୍ତାକୁ, ମୋର ନାରାୟଣ କମିଟିର ସବୁତିକ କର୍ମକର୍ତ୍ତାକୁ ଧନ୍ୟବାଦ।
ଏ ମାଘିମେଳା 1964 ମସିହାରେ ଏଠି ଆରମ୍ଭ ହୋଇଥିଲା। ଆଜକୁ 61 ବର୍ଷ ହେଲା ନିରବଚ୍ଛିନ୍ନ ଭାବେ ଅନୁଷ୍ଠିତ ହେଉଛି। ମହାସମାରୋହରେ 7 ଦିନ ଧରି ଏ ଯେଉଁ ମହା ଉତ୍ସବ ଅନୁଷ୍ଠିତ ହୁଏ, ଏ ଅଞ୍ଚଳର 50ରୁ 100ଟି ଗ୍ରାମର ହଜାର ହଜାର ମା ଝିଅମାନେ, ଜନସାଧାରଣମାନେ ପ୍ରତ୍ୟେକ ଦିନ ଯୋଗ ଦିଅନ୍ତି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ଏବଂ ଅପେରାଠୁ ଆରମ୍ଭ କରି ଗ୍ରୁପ୍ ଡ୍ୟାନ୍ସ ଏବଂ ଭଜନ ସମାରୋହ ଆଦି ଅନୁଷ୍ଠିତ ହୁଏ। ଏବଂ ଏଥିସହିତ ଏଠି ହଜାର ହଜାର ବିଭିନ୍ନ ଦୋକାନମାନେ ଆସନ୍ତି, ସେମାନେ ତାଙ୍କର ବହୁତ କିଣାବିକା ହୁଏ। ବହୁତ ମା ଝିଅମାନେ ଆସି ଏଇ ମେଳାଟି ଆମ ଅଞ୍ଚଳର ବାଲିଯାତ୍ରା ଅଛି, ମିନି ବାଲିଯାତ୍ରା।
ଦୀର୍ଘ 6 ଦଶନ୍ଧି ଧରି ଇଏ 61ତମ ଯେଉଁ ମାଘିମେଳା ସପ୍ତାହ ଚାଲିଛି। ଆଉ ଇଏ ନିହାତି ଭାବରେ ଗୋଟେ ଅନନ୍ୟ ପରମ୍ପରା, ଇଏ ଗୋଟେ ଅଲଗା ପ୍ରକାର ପରମ୍ପରା। ଆଉ ଯେଉଁମାନଙ୍କ ବିଦେହୀମାନଙ୍କର ଯେଉଁ ତ୍ୟାଗ, ସଂଯମତା, ଡିସିପ୍ଲିନ୍, ଏଗୁଡ଼ାକୁ ନିହାତି ଭାବରେ ପରାକାଷ୍ଠା ତାକୁ ପ୍ରମାଣ କରୁଛି। ଆଜି ଏ ଲୋକାରଣ୍ୟ ହେଇଛନ୍ତି, ଏଣୁ ଆଗକୁ ଇଏ ମହୋତ୍ସବର ରୂପ ନେବ ବୋଲି ମୋର ଆଶା। ଆଉ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ନିହାତି ଭାବରେ ଶୃଙ୍ଖଳାର ସହିତ, ଡିସିପ୍ଲିନ୍ର ସହିତ ଏ କାର୍ଯ୍ୟକ୍ରମ ଉପଭୋଗ କରନ୍ତୁ।
ତେବେ ଅନୁଷ୍ଠିତ ହୋଇଥିବା ଏହି ଯାତ୍ରାରେ ମନୋହର ଜିନିଷ ସହିତ ସୁସ୍ୱାଦୁ ଖାଦ୍ୟ ମେଳା, ପିଲାମାନଙ୍କ ପାଇଁ ଦୋଳି, ଘର ଉପକରଣ କିଣା ବିକାର ମଜା ନେଇଥାନ୍ତି ସ୍ଥାନୀୟ ଜନସାଧାରଣ। ଏହି ଯାତ୍ରା ଦୀର୍ଘ 7 ଦିନ ଧରି ଏଠାରେ ଅନୁଷ୍ଠିତ ହୋଇଥାଏ। ସ୍ଥାନୀୟ ଜନସାଧାରଣଙ୍କ ସହିତ ବାହାରୁ ଆସିଥିବା ଜନସାଧାରଣ ଏହି ଯାତ୍ରାକୁ ବେଶ ଉପଭୋଗ କରିଥାନ୍ତି। ଯାତ୍ରାରେ ଜିନିଷ କିଣାବିକା ସହିତ ସୁସ୍ୱାଦୁ ଖାଦ୍ୟର ମଜା ନେଇଥାନ୍ତି। ଏହି ପରମ୍ପରାକୁ ଦୀର୍ଘ 70 ବର୍ଷରୁ ଅଧିକ ସମୟ ଧରି ଏଠାକାର ବାସିନ୍ଦା ପାଳନ କରିଆସୁଛନ୍ତି।
ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତୁ। ମେଳା ଏଠି ମିନି ବାଲିଯାତ୍ରା ରୂପରେ ଯେଉଁ ଦୀର୍ଘ 40ରୁ 50 ବର୍ଷ ହେବ, ଆମେ ଛୋଟ ହେଇଗଲା, ମୋତେ ହେଇଲାଣି 40 ଇୟର୍ସ ଓଲ୍ଡ, ତ ତା ଆଗରୁ ମଧ୍ୟ ଅନୁଷ୍ଠାନ ଅଛି। ଭଲ ଭାବେ ଯେଉଁମାନେ ଚଲାଉଥିଲେ ସେମାନଙ୍କୁ ମୋ ତରଫରୁ, ସେମାନେ ତ ପ୍ରାୟ କେହି ନାହାନ୍ତି, 8 15 ଜଣ ଖଣ୍ଡେ ସ୍ୱର୍ଗତ ହେଇଗଲେଣି। ତ ଯେଉଁମାନେ ବର୍ତ୍ତମାନ ଅଛନ୍ତି ସେମାନଙ୍କ ସହଯୋଗରେ ଏ ମେଳାଟି ଦୀର୍ଘ 12 ଦିନ ଧରି ଚାଲେ।
ମାଘିମେଳା ବଢ଼ିଆ ହୁଅନ୍ତି। ଏ ବହୁତ ଦିନ ହେଲାଣି, 20-25 ବର୍ଷ ହେଲାଣି ତଳେ। ମୁଁ ଏବେ ଆସୁଛି, ଆସୁନଥିଲୁ। ଛୁଆମାନେ ପାଠ ପଢ଼ୁଥିଲେ, ଏବେ ଚାକିରି ବାକିରି କଲେ ବୋଲି ଏଇ ବର୍ଷ ଆସୁଛି। ଏଇ ଦେଖୁ ସବୁ, ଦେଖିଲୁ ଏଠି କ'ଣ ଭାଷଣ ହେରିକା ହେଉଥିଲା। ଏଠି ସବୁ ବଢ଼ିଆ ବଢ଼ିଆ ସବୁ ଅଛି, ଆଉ କ୍ଲଚର, ଚୁଡ଼ି ଫୁଡ଼ି ବଢ଼ିଆ ଅଛି, ବହୁତ ବଢ଼ିଆ, ବହୁତ ଉନ୍ନତି ଡେଭଲପ୍ ହେଇଯାଇଛି। ବହୁତ ଦୋକାନ ବଜାର ଏତେ ନଥିଲା। ପାପୋଛ ନେଲି ଆଉ ଛଣା ନେଲି, ଷ୍ଟିଲ୍ର କଂସା ନେଲି।
15 ବର୍ଷ ହେଲାଣି ଏଠି ମେଳା ଦେଖୁଛି। ସବୁ ଜିନିଷ ଏଠି ଆସେ, ଖାଇବା ପିଇବାର ଆଉ ସବୁ କିଛି ଆସେ। ସବୁ ଯାହା ଦରକାର ଅଛି, ଷ୍ଟେସନାରୀ ଆଉ ତାପରେ ଚୁଡ଼ି ଫୁଡ଼ି, ଭଲ ମନ୍ଦ ଜିନିଷ, ଖାଇବାର ଭଲ ଭଲ ଆସେ, ଆଇସ୍କ୍ରିମ୍। ବର୍ଷକୁ ଥରେ ମେଳା ଆସିବାର ଆମକୁ ବହୁତ ଇଏ ଥାଏ, ଖୁସି ଗୋଟାଏ ଥାଏ, ପିଲାଙ୍କର ବି ଖୁସି ଥାଏ। ଆମେ ଆସୁ, ଦେଖିକି ବୁଲିବାଲିକି ଖାଇ ପିଇକି ଯାଉ।
ଏ ମାଘି ମେଳା ବହୁତ ବର୍ଷ ହେଲା ହେଲାଣି। ମୁଁ ତ ଆସିଲାଣି ଏ ଗାଁକୁ ପ୍ରାୟ 60-65 ବର୍ଷ ହେଲା ମୁଁ ଦେଖୁଛି ଅଛି।
ଆଗରୁ ମୋ ଶାଶୁ ହେରିକା କହନ୍ତି ଏ ମେଳା ଚାଲିଛି ସେମିତି। ଆଉ ଏଇସବୁ ବୁଲାବୁଲି କରି ଦେଖୁ। ଆଗରୁ ଯାତ୍ରା ଦେଖୁଥିଲୁ, ଏବେ ଆଉ ଯାତ୍ରା ଫାତ୍ରା ଦେଖୁନୁ। ନାଇଁ, ଏବେ ବହୁତ ପଡ଼ିଲାଣି, ବହୁତ ପଡ଼ିଲାଣି। ଆଉ ଆମର ବୟସ ଅଛି ଦେଖିବାକୁ ଯାତ୍ରା? ଏବେ ତ ଘରେ ଟିଭିରେ ସବୁ ଦେଖୁଛନ୍ତି।
ପିଲାମାନେ ସବୁ ଆସୁଛନ୍ତି?
ହଁ, ସମସ୍ତେ ଆସିଛନ୍ତି, ସବୁ ଆସିଛନ୍ତି, ବୁଲୁଛନ୍ତି।
ସ୍ଥାନୀୟ ନାରାୟଣ ଯୁବକ ସଂଘ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଲୋକମାନେ କିଭଳି ସହଜରେ ଯାତ୍ରାକୁ ଉପଭୋଗ କରିପାରିବେ ତାହାର ସୁବ୍ୟବସ୍ଥା କରାଯାଇଥାଏ। ଭାଇଚାରାର ଏହି ମେଳା ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଭିତରେ ବେଶ୍ ଆଦୃତ ହୋଇଥିବା ବେଳେ ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଅଞ୍ଚଳର ଯୁବକମାନେ ଅଣ୍ଟା ଭିଡ଼ିଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆଶା ରଖିଛନ୍ତି, ଏହି ପରମ୍ପରାକୁ ଆଗାମୀ ଦିନରେ ଆହୁରି ଆଗକୁ ଆଗେଇ ନେବେ। ଜଗତସିଂହପୁର ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।